ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡିୟ ଜଳସେଚନ ପ୍ରକଳ୍ପ ତରଫରୁ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ନିମ୍ନମାନର ପିଚୁ ରାସ୍ତା ନିର୍ମାଣ। ଅନୁପସ୍ଥିତିର କାରଣ ପଚାରିବାରୁ ଯନ୍ତ୍ରୀଙ୍କ ମୁହଁ ଫୁଟାଣି। ହସ୍ତଗତ ଖବର ଅନୁସାରେ ବୀରମହାରାଜପୁର ଠାରୁ ଠେଙ୍ଗା ଡ୍ୟାମ ଓ ପାତାଳି ଶ୍ରୀକ୍ଷେତ୍ରକୁ ସଂଯୋଗ କରୁଥିବା କେନାଲ ପାର୍ଶ୍ୱ ରାସ୍ତା ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ନିମ୍ନମାନର ପିଚୁ ରାସ୍ତା ନିର୍ମାଣ ହେଉଥିବାରୁ ଗ୍ରାମବାସୀ ଏହାର ବିରୋଧ କରିଛନ୍ତି। ଗ୍ରାମବାସୀ ବିରୋଧ କରିବା ପରେ କାର୍ଯ୍ୟରତ ମୁନ୍ସିମାନେ ଉତ୍ତମ ମାନର ପିଚୁ ରାସ୍ତା ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ହେଁ କେଉଁଠି ଅଧ ଇଞ୍ଚ ତ କେଉଁଠି ଗୋଟିଏ ଇଞ୍ଚ ଓ 2 ଇଞ୍ଚ ପିଚୁ ପକାଯାଉଛି। ଏପରିକି କେନାଲ ହିଡ଼ରୁ ମାଟି ଉଠାଇ ରାସ୍ତା ନିର୍ମାଣ କରାଯାଉଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏ ବାବଦରେ ସୂଚନା ପାଇ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଖବର ସଂଗ୍ରହ କରିବା ବେଳେ ନିର୍ମାଣ କାର୍ଯ୍ୟ ବନ୍ଦ କରିଦେଇ ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ। ଏ ବାବଦରେ ବିଭାଗୀୟ ଯନ୍ତ୍ରୀ ଶ୍ରୀଯୁକ୍ତ ସମୀରକାନ୍ତ ସିଂଙ୍କୁ ପଚାରିବାରୁ ସେ ଉତ୍ତେଜିତ ହୋଇ କିଏ ଅଭିଯୋଗ କରୁଛି ଓ କାହିଁକି କରୁଛି, ସେମାନଙ୍କ ନାମ ଠିକଣା ଦିଅନ୍ତୁ ବୋଲି ଅବାନ୍ତର ଯୁକ୍ତି ବାଢ଼ିଥିଲେ। ଉପଖଣ୍ଡୀୟ ଜଳସେଚନ ଅଧିକାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ରଙ୍କୁ ଯୋଗାଯୋଗ କରାଯାଇଥିଲେ ହେଁ ସେ କୌଣସି ଉତ୍ତର ଦେଇନଥିଲେ। ତେବେ ଠିକାଦାର ଓ ଯନ୍ତ୍ରୀଙ୍କ ମିଲି ଭଗତରେ ଏସବୁ ନିମ୍ନମାନର କାମ ଗ୍ରାମବାସୀ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ଜିଲ୍ଲା ସେବା ଦଳ ପ୍ରେସିଡେଣ୍ଟ। ଇଞ୍ଚେ 2 ଇଞ୍ଚ ଲେଖା, 1.5 ଇଞ୍ଚ ଲେଖା ପଡ଼ୁଛେ ପିଚୁ। କାମ ବହୁତ ଖରାପ ହଉଛି ଟିକେ।
ଆପଣ ଗ୍ରାମବାସୀ କାଣା ଅଭିଯୋଗ କରିଥିଲେ?
ଅଭିଯୋଗ ହଁ, କହୁଛୁ ଆମେ। ରାସ୍ତାରେ ସବୁବେଳେ ଯାହା ପିଲା ଆସିକିରି ଭେଟୁଛନ୍ ସମସ୍ତେ।
ଆଚ୍ଛା, ହଁ।
ଭଲ କାମ କର, ପିଚୁ ରାସ୍ତାଟା ଯେହେତୁ ଦବି ଯାଉଛେ ବର୍ଷା ଦିନେ।
ତାଙ୍କର ଆଡ଼ୁ
ସେ ତାକୁ କୁହାହେଲାନ ତ, ମୁଇଁ ତ କହିଲି ନ ଗଲା ମୁଇଁ।
ଆଚ୍ଛା।
ହୁଁ। ଯଦି ତାଙ୍କର ନିମ୍ନମାନ କାମ ହେବା, ଆମେ ଉପରକେ ଦେମା, ଲେଖମା ମାନେ ଏକ୍ଜିକ୍ୟୁଟିଭ ନିକେ।
ସୁବର୍ଣ୍ଣପୁରରୁ ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।